ଭାରତୀୟ ନବବଧୂ ବେଶରେ ନିଜକୁ ସଜେଇ ହୋଇଛନ୍ତି ଏଇ ନାଇଜେରୀୟ ମହିଳା ଜଣକ। ନିଜ ବାହାଘରରେ ଭାରତୀୟ ବଧୂ ବେଶରେ ସେ ଏଭଳି ନିଜକୁ ସଜେଇ ଏବେ ସାଉଁଟୁଛନ୍ତି ଅନେକ ପ୍ରଶଂସା ଏବଂ ଏହି ଭିଡିଓଟି ବେଶ ଭାଇରାଲ ହେଉଛି। ଭାରତରେ ବିବାହକୁ ନେଇ ସାରା ବିଶ୍ୱରେ କ୍ରେଜ୍ ରହିଛି। ବିଦେଶୀ ଲୋକମାନେ ଭାରତୀୟ କପଡ଼ା ପିନ୍ଧି ଭାରତୀୟ ଶୈଳୀରେ, ଭାରତୀୟ ପରମ୍ପରାରେ ବିବାହ କରିବାକୁ ବେଶ ପସନ୍ଦ କରୁଛନ୍ତି। ଆଉ ଏହା ସେମାନଙ୍କ ପାଇଁ ଗୋଟିଏ ଭିନ୍ନ ଅନୁଭୂତି। ସେମାନେ ଯାହା କରୁଛନ୍ତି, ସେମାନେ ତାହା କେବେ ବି ଆଗରୁ କରିନଥିଲେ। ଭାରତର ସଂସ୍କୃତି ସେମାନଙ୍କ ହୃଦୟକୁ କବଳିତ କରି ରଖିଛି ଆଉ ସେମାନେ ଏହି ପରମ୍ପରା ସଂସ୍କୃତିକୁ ଅଳ୍ପ ବହୁତେ ଆପଣେଇବାରେ ବି ଲାଗିଛନ୍ତି। ଭାରତୀୟ ବିବାହରେ ବର କନ୍ୟା ଏତେ ସଜେଇ ହୁଅନ୍ତି ଯେ ଏମାନଙ୍କୁ ଅନୁସରଣ କରିବାକୁ ଏବେ ଲାଗିଛନ୍ତି ସେମାନେ। ତେବେ ନାଇଜେରିଆର ଏହି ମହିଳା ଜଣକ ନିଜ ବିବାହ ଦିନ ନିଜେ ନିଜକୁ ଭାରତୀୟ ବୋହୂ ଭଳି ସଜେଇଛନ୍ତି ଏବଂ ତାଙ୍କର ଏହି ଫଟୋ ତଥା ମେକଅପ୍ ଏବେ ଲୋକଙ୍କୁ ବେଶ ଭଲ ବି ଲାଗୁଛି। ପଞ୍ଜାବର କଳାକାର ନେହା ଭାରିଜ ଗ୍ରୋଭର ଇନଷ୍ଟାଗ୍ରାମରେ ଏ ନେଇ ଏକ ଭିଡିଓ ପୋଷ୍ଟ କରିଥିଲେ। ଆଉ ନେହା ଲେଖିଛନ୍ତି, ସେ ଭାରତୀୟ ବ୍ରାଇଡାଲ ମେକଅପ୍ ଦେବାକୁ ଜଣେ ଆଫ୍ରିକୀୟ ଯୁବତୀଙ୍କୁ ଖୋଜୁଥିଲେ। ତେବେ ତାଙ୍କୁ ମଡେଲ ତ ମିଳିଲେନି, କିନ୍ତୁ ମିଳିଗଲେ ଜଣେ ବଧୂ। ଆଉ ତାଙ୍କୁ ଏଭଳି କିଛି ସଜେଇ ସେ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଗର୍ବ ବି ଅନୁଭବ ହେଉଛି। ଆଉ ସେ ନିଶ୍ଚିତ ତାଙ୍କ ବିବାହ ଦିନରେ ତାଙ୍କୁ ଏମିତି ଏକ ଭାରତୀୟ ବଧୂ ହିସାବରେ ସଜେଇଥିବାରୁ ତାଙ୍କୁ ବହୁତ ଖୁସି ଲାଗୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।